ସବୁଠୁ ଗୋଟେ ଫିଲ୍ମ ଏଇକ୍ଷଣା ଚର୍ଚ୍ଚାର ଉପରେ ଅଛି। ସବୁଠୁ ବହୁତ ଭୟଙ୍କର ଭାବରେ ଗୋଟେ ଅଲଗା ଭଳି କିରଦାରକୁ, ଅଲଗା ଭଳି କାହାଣୀକି, ଅଲଗା ଭଳି ଷ୍ଟୋରିକି ନେଇକରି ମୁଣ୍ଡ ମେଞ୍ଜା ସବୁ ଖରାପ କରିସାରିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି। ସେମିତି କିଛି ମୁଭି ଅନୁଭବ ମହାନ୍ତିଙ୍କର କର୍ମ। କର୍ମର ଯେଉଁ ମୁଭି ଏତେ ଭାଇରାଲ ହେଉଛି, ଏତେ ସିନ୍ ମାନେ ଏମିତି ଭାବରେ ଅଲଗା ଅଲଗା ଦୃଶ୍ୟକୁ ଦେଖିବାକୁ ମିଳୁଛି ଭାଇ, ସବୁଠାରୁ ଭୟଙ୍କର କାହାଣୀ, ଷ୍ଟୋରି, ସ୍କ୍ରିନ୍ ପ୍ଲେ ସେମିତି କିଛି ଆସିନି। ପୁଣି କିଛି ନା କିଛି ଅପଡେଟ୍ ଅନୁଭବ ମହାନ୍ତିଙ୍କର ସେମିତି ଭୟଙ୍କର ବି ଆସିଛି। ଗୋଟେ ଭିଡ଼ିଓ ରିଲିଜ କରାଯାଇଛି। ଗୋଟେ ଭିଡ଼ିଓରେ ଗୋଟେ ମ୍ୟୁଜିକାଲି ଭିଡ଼ିଓ, ତାର ଲିରିକ୍ ଭଳି ଏମିତି କିଛି ଦେଖିବାକୁ ମିଳିଥିଲା, ଯୋଉଟାକି କର୍ମ ଏମିତି ଭୟଙ୍କର ଦେଖିବାକୁ ମିଳିଛି। ଏମିତି ଫାର୍ଷ୍ଟ ଟାଇମ୍ କାହିଁକି ଏ ମୁଭି କି ଏତେ ସସ୍ପେନ୍ସ ରଖାଗଲା ଆଉ କ'ଣ ମୁଭିରେ ରହିଥିଲା? ମୁଭିର ପ୍ରଥମେ ଅମର ମ୍ୟୁଜିକରେ ପ୍ରଡକ୍ସନ ହାଉସରୁ ତାର ମ୍ୟୁଜିକ ରିଲିଜ କରାଗଲା। ରିସେଣ୍ଟଲି 2 ମିନିଟ୍ 3 ମିନିଟ୍ ପରେ ପରେ ରିଲିଜ ହେଇଛି। ମୋର ଟାଇମ୍ ଆକୁରେଟଲି କହି ହଉନି, 4ଟା 40, 45 କି 55 ଭିତରେ ରିଲିଜ ହେଇଛି। ସେମିତି କିଛି ଭିଡ଼ିଓକୁ ନେଇକରି ଗୋଟେ ରିଭ୍ୟୁ କରିବାର ନିହାତି ଦରକାର ଥିଲା। ଅନୁଭବ ମହାନ୍ତିଙ୍କର ଏମିତି ଭିଡ଼ିଓ କାହିଁକି ଆଉ ଭୟଙ୍କର ରହିଛି? ଗୋଟେ ମଦ ଉପରେ ଗୀତ ବାବୁଲା ବାରେ ବୁଲା ବାବୁଲା ବାରେ ବୁଲା, ସେଇ ଟାଇଟଲମେଣ୍ଟ ବି ଆନାଉନ୍ସ କରାଯାଇଛି। ଆଉ ସେଇଭଳି କିଛିଟା କିଛି ଲୁକ୍ ଆଉ କିଛିଟା ଭୟଙ୍କର ଦେଖିଲା ଭଳି କାହାଣୀ କି ସେମିତି କିଛି ରିଭ୍ୟୁ ଆଉ ରିଆକ୍ସନ ନଦେଲେ ମୁଁ ତ ରହିପାରିବିନି। ଆଉ ସମସ୍ତଙ୍କୁ ଅନୁଭବ ମହାନ୍ତିଙ୍କର ସେ କର୍ମର ଏଇ ମୁଭି କି ଏତେ ଭୟଙ୍କର ହେଇଛି। ଫୁଲରେ ଯଦି ଭିଡ଼ିଓ ଦେଖୁଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫୁଲର ଭିଡ଼ିଓ ଦେଖନ୍ତୁ, ମୁଭିର ପୋଷ୍ଟର ହଉ, ସେ ଫଟୋ ହଉ, ଆହା କେମିତି ଲାଗୁଛି ସମସ୍ତଙ୍କୁ ଗୋଟେ ଅଲଗା ଭଳି, ଅଲଗା ଭଳି ମାନେ ଭୟଙ୍କର ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ବାଦଶାହ, ସବୁଠୁ ସୁପରଷ୍ଟାର, ଆଉ ସମସ୍ତଙ୍କୁ କହିବାକୁ ଗଲେ କମ୍ରେ ବି ହେବନି। ଅନୁଭବ ମହାନ୍ତିଙ୍କ ମୁଭି ମାନେ ଛୋଟ ମୁଭି ନୁହଁ। ଯେମିତିକି ବଲିଉଡ଼, ହଲିଉଡ଼ ଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତିଙ୍କୁ ବେଶୀ ମାନନ୍ତି। ଅନୁଭବ ମହାନ୍ତିଙ୍କ ମୁଭି ପାଇଁ ଲୋକ ପାଗଳା। ଭାଇଜାନଙ୍କର ମୁଭି ଏମିତି ଭାବରେ ରହିଥିଲା। ଗୋଟେ ଭିଡ଼ିଓକୁ ଯେଉଁ ଯେଉଁ ଭଳି ପୋଷ୍ଟର ଦେଖିବେ, ଯେମିତି ପୋଷ୍ଟର ଦେଖିବେ, ମୁଭିର ପୁରା ରିଏଲାଇଜ୍ କରିବେ, ମୁଭିର ପୁରା ଦେଖିବେ ଭୟଙ୍କର ଯେଉଁ ରୂପ। ଆଉ ଭିଡ଼ିଓଟା ପୁରା ପ୍ଲେ କରିବାର ମୋର ନିୟମ ନାହିଁ, କାରଣ ଭିଡ଼ିଓ ଗୋଟେ କ୍ରାଇଟେରିଆରୁ, ଗୋଟେ ନିୟମ ଦୃଷ୍ଟିରୁ ମୁଁ ନିଜେ ରିଲିଜ୍ କରିବାଟା ଉଚିତ ହେବନି। ଆଉ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ, ଷ୍ଟ୍ରାଇକ୍ ମଧ୍ୟ କମ୍ପାନୀ ଆନାଉନ୍ସମେଣ୍ଟରେ ଦେଇପାରନ୍ତି। ଏଇଟା ଅଫିସିଆଲି ଷ୍ଟ୍ରାଇକ୍ କରିଦେବେ। ମୁଁ ସେଇ ହିସାବରେ ଭିଡ଼ିଓରୁ ସେମିତି କିଛି ନାହିଁ, ଗୋଟେ ଛୋଟ ଛୋଟ କ୍ଲ୍ୟୁ ଫଟୋ ଭାଇ ଭାଇରାଲ କରିଛି ସମସ୍ତଙ୍କୁ। ଏଇ ଫଟୋରେ କେମିତି ଅନୁଭବ ମହାନ୍ତିଙ୍କର ଏମିତି ନଜାରାଟା କେବେ ବି ଦେଖିନଥିବେ, ଆଉ ଯଦି ବି ଦେଖିଥିବେ, ଏମିତି କିଛି ଭିଡ଼ିଓକୁ ନେଇକିରି ଯେତେବେଳେ ବୋବାଲ ଭାବରେ, ବୋବାଲ ଭାବରେ ଆସୁଛି। ଫିଲ୍ମର ଟ୍ରେଲର ଆଉ ଟିଜରକୁ ଅପେକ୍ଷା ଭାଇ ଫାଷ୍ଟ ଲୁକ୍ରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ବହୁତ ଧୁମଧାମରେ ଭାଇରାଲ ହେଇସାରିଲାଣି, ଆଉ କହିବାକୁ ବି ପଡ଼ୁନି। ଅନୁଭବ ମହାନ୍ତି ମୁଭି, ଭାଇଜାନଙ୍କର ମୁଭି, ନିଶ୍ଚୟ ମୁଭିର କିଛି ନା କିଛି ଅପଡ଼େଟ୍ ସସ୍ପେଣ୍ଡ ହିଁ ଥିବ। ସମସ୍ତଙ୍କୁ ଗୋଟେ ଅଲଗା ଡିଫରେନ୍ସ, ଅଲଗା ମାଇଣ୍ଡ, ସେମିତି କିଛି ପ୍ରଡ଼କ୍ଟକୁ ନେଇକରି ଯେତେବେଳେ ମୁଭି ଆସୁଛି କର୍ମା। ଆଉ ହାତରେ ମୁଁ ଟାଟୁ କରିବା ବି ବାକି ରହିଗଲା। ସେ ଟାଟୁକୁ ବହୁତ ଭାଇରାଲ କରାଯାଉ। ସେ ଟାଟୁ ଅନୁଭବ ମହାନ୍ତିଙ୍କୁ ହୋଷ୍ଟ କରନ୍ତୁ। ସେ ମୁଭିର କେମିତି ଟାଟୁକୁ ପୁରା ଡିସପ୍ଲେ ପ୍ଲେ କରାଯାଉ, ଟାଟୁ ପୁରା ଭାଇରାଲ ହଉ। ଆଉ ଆମକୁ ଟାଟୁର କିଛି ଅବଜେକ୍ସନ୍ ରହୁଛି କି ଟାଟୁ ଠିକ୍ଠାକ୍ ହେବ ନ ହେବ, ମ୍ୟାଚିଂ ମିସମ୍ୟାଚିଂ ହେବ, ତେଣୁ ଅଫିସିଆଲି ଟାଟୁର ଆନାଉନ୍ସମେଣ୍ଟ କରାଯାଉ। ସେ ଟାଟୁ କର୍ମର ମୁଭିରେ ଅନୁଭବ ମହାନ୍ତି ସେମିତି ମୁଭି କି ଭାଇ ମୁଁ ଯେତେ ତାରିଫ କଲେ ବି ହେଇପାରୁନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ନେକ୍ସଟରେ ଗୋଟେ ଭିଡ଼ିଓକୁ ଭଲ ଭଲ କଣ୍ଟେଣ୍ଟକୁ ନେଇକରି ଆସିବି। ଅନୁଭବ ମହାନ୍ତିଙ୍କ ମୁଭି କେମିତି କ'ଣ ଅପଡ଼େଟ୍ ରହିଲା, ନେକ୍ସଟ ଗୋଟେ ଦେଖାହେବ। Thank you.